କାଦନୁ ପଦମ ଫୁଲ ଫୁଟସି ହେଲେ ଦେଖବା ଲାଗି କେନ୍ତା ସୁନ୍ଦର। ଜଙ୍ଗଲ ଭିତରେ ମଲ୍ଲି ଫୁଲଟେ ଫୁଟିଥିଲେ ଯେନ୍ତା ସବୁଆଡ଼େ ତାର ବାସ୍ନା ମଗମଗେଇ ଯାଏସି, ହେନ୍ତା ପ୍ରତିଭା ଗୋଟେ ଯେ ସୃଷ୍ଟି ହେଲେ ସବୁଆଡ଼େ ଯେ ନାଁ ରହେସି, ଇଟା ବହୁତ ବଡ଼ କଥାଟେ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍, ମୁଇଁ ଅର୍ଖିତ। ଆଜି ଆମର ସାଙ୍ଗେ ଏନ୍ତା ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍, ଯିଏକି ଏକାଧାରେ ଜଣେ କବି, ସମାଜସେବୀ, ଲେଖିକା, ଅଭିନେତ୍ରୀ ଆଉ ଗାୟିକା, ଶ୍ରୀମତୀ ମୀରାବାଈ ପାଣିଗ୍ରାହୀ। ତାଙ୍କୁ ଆମେ ଆମ ଷ୍ଟୁଡ଼ିଓକେ ସ୍ୱାଗତ କରୁଛୁ। ଆସୁନ୍, ଆମେ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ସବୁ ଦର୍ଶକ ବନ୍ଧୁମାନଙ୍କୁ ଜୁହାର କରୁଛେଁ ଆଉ ଇ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୋର ପରିଚୟ ହେଲା ମୀରାବାଈ ପାଣିଗ୍ରାହୀ, ନୂଆପଡ଼ା, କୁମନା।
ମ୍ୟାଡ଼ାମ୍, ଆପଣ କବିତା ଲେଖାଲୁଖିଟା କେଭୁ ମୂଲ କଲେ?
ମୁଇଁ କବିତା ଲେଖାଲୁଖି 2005ରୁ ଷ୍ଟାର୍ଟ କଲି। ଯେତେବେଲେ ମୁଇଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେତେବେଲୁ ମୁଇଁ ଷ୍ଟାର୍ଟ କଲି। ପହେଲା ଭଜନରୁ ମୁଇଁ ମୂଲ କଲି।
ମ୍ୟାଡ଼ାମ୍, ଆପଣ କବିତା ଲେଖୁଛନ୍, ତାର ସାଙ୍ଗେ ସାଙ୍ଗେ ଆଉ କାଣା କାଣା ଆପଣଙ୍କର ପ୍ରତିଭା ଅଛି?
ମୁଇଁ କବିତା ଲେଖିଲି ଆଉ ଟିକେ କରୁନ୍ କରୁନ୍ ଘରେ ଯେତେବେଲେ ବୋର୍ ଟାଇମ୍କେ ଏନ୍ତା ଅଭିନୟ ଟିକେ କର୍ସି ବୋଇଲି, ମୋର୍ ଚ୍ୟାନେଲ୍ରେ ଦେମି ବୋଲିକରି। ଆଉ ଅଭିନୟ ଟିକେ କରୁନ୍ କରୁନ୍ ତାନେ କଲି ବେଲକେ ସବେ ଦେଖିଲେ ଆଉ ମତେ ବୋଇଲେ ଯେ ଏତ୍କି ସୁନ୍ଦର ଅଭିନୟ କରୁଛନ୍, ଅଭିନେତ୍ରୀଟେ ବି ହେଇପାରବେ ଆଉ ସର୍ଟ ଫିଲ୍ମ ମାନେ ବି କରୁନ୍ ବୋଇଲେ। ହେଲେ ମୁଇଁ ବୋଇଲି ଯେ ନେଇ, ମୁଇଁ ଇଟା ସଉକରେ କର୍ସି। ସବୁ ଜିନିଷ୍ ତ ସକ୍ସେସ୍ ହେଇ ନି ପାରେ, କେତେ ଜିନିଷ୍ ଆମେ ସଉକରେ ବି କର୍ସୁଁ। ଲେଖା ଲେଖିଟା ମୋର୍ ମେନ୍ ବୋଲି ମୁଇଁ ଭାବିଛେଁ ଆଉ ଧ୍ୟାନ ଦଉଛେଁ ଲେଖା ଲୁଖିକେ। ଅଭିନୟ ଟିକେ ଏନ୍ତା କରିଦେଲି ବୋଲିକି ମୁଇଁ କହିଲି। ଆଉ ହେଲେ ଅଭିନୟ ଦେଖିକରି ବି ସବେ ମୋର୍ ବିମୋହିତ ହେଇଯାଉଛନ୍।
ମ୍ୟାଡ଼ାମ୍, ଆପଣ ଅଭିନୟ କରୁଛନ୍, କବିତା ଲେଖୁଛନ୍, ଭଜନ ଗାଉଛନ୍, ଆଉ କାଣା କାଣା ତାର ସାଙ୍ଗେ ଆପଣଙ୍କର ପ୍ରତିଭା ରହିଛି। ତାର ସାଙ୍ଗେ ସାଙ୍ଗେ ଆପଣ ଏଡ଼େ ବଡ଼ ପ୍ରତିଭାର ଗୋଟେ ଅଧିକାରୀ ଆମେ ତ ଆଇ ଦିନ ତକ ଆପଣ କେନ୍ କେନ୍ ଅନୁଷ୍ଠାନ ସମ୍ମାନିତ ହେଇଛନ୍ ଆଉ କେନ୍ କେନ୍ ପୁରସ୍କାର, ଆୱାର୍ଡ଼ ପାଇଛନ୍?
ମୁଇଁ ପହେଲା ହେଇକରି ସମ୍ମାନିତ ହେଲି ବାଟକଡ଼ୁହାରରେ। ସେ ଆମକୁ ଡାକିଲେ ଆଉ କବି ସମ୍ମାନରେ ସମ୍ମାନିତ କଲେ। ଆଉ ମୁଇଁ ଭୁବନେଶ୍ୱରରେ ତାପରେ ସମ୍ମାନିତ ହେଲି, କାବ୍ୟ ପଦ୍ମିନୀ ସମ୍ମାନରେ ମୋତେ ସମ୍ମାନିତ କଲେ।
ମ୍ୟାଡ଼ାମ୍, ଆପଣ ଗୋଟେ ଅଭିନେତ୍ରୀ ଆନ୍, ଗାୟିକା ଆନ୍, କବି ବି ଆନ୍, ତ ଆପଣ ଯେନ୍ କୋଶଲ କୁଇନ୍ ଉପାଧି ପାଇଛନ୍, ଏଟା କେନ୍ ଅନୁଷ୍ଠାନ ତରଫରୁ ପାଇଛନ୍?
ମୁଇଁ ଜୁଏ ହୁଲା ସାହିତ୍ୟ ଅନୁଷ୍ଠାନ ତରଫରୁ ପାଇଲି, କୋଶଲ ନ୍ୟୁଜ୍ ଜୁଏ ହୁଲା ତରଫରୁ। ତେଣୁ ମୁଇଁ ତାଙ୍କୁ ବହୁତ ହୃଦୟରୁ ଧନ୍ୟବାଦ ଦଉଛେଁ। ସେମାନେ ଯେନ୍ ଅନୁଷ୍ଠାନ ମୂଲ କରିଛନ୍ ଆଉ ଏତ୍କି ଲୋକେ ଯେନ୍ ସହଯୋଗର ହାତ ବଢ଼ଉଛନ୍, ତାଙ୍କର ଅନୁଷ୍ଠାନ ଆଉ ଆଗକେ ଯାଉ ବୋଲିକି ମୁଇଁ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛେଁ। ଜୟ ହୁଲା, ଜୟ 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 ହଉ ଜୟ ହୁଲାର, ଆଉ ଏନ୍ତା ମୁହଁ ମୁହଁ ହେଇକରି ସବୁଦିନ ବାସୁଥାଉ, ଏଇଟା ହିଁ ମୋର ଭଗବାନଙ୍କର ପାଖେ ପ୍ରାର୍ଥନା।
ମ୍ୟାଡ଼ାମ୍, ଆପଣ କୋଶଲ କୁଇନ୍ ପାଇଲେ, ଯେନ୍ଟାକି ଗୋଟେ ଉପାଧି ଏ ଅଞ୍ଚଳ ଲାଗି। ଆନେ କୋଶଲ ଆନ୍ଦୋଳନ ଚାଲିଛେ, ହେଲେ ଆଜକେ ଆଗାମୀ ଦିନରେ କୋଶଲ ରାଜ୍ୟ ହେବା। ତ ଆପଣ ଯେତେବେଳେ କୋଶଲ ରାଜ୍ୟ ହେବା, କୋଶଲ କୁଇନ୍ ହିସାବରେ ଆପଣଙ୍କୁ ବହୁତ ଲୋକ ଜାଣିବେ, ତ ଆପଣ କେତେ ଖୁସି ଆନ୍ କୋଶଲ କୁଇନ୍ ପାଇକି?
ଆଜ୍ଞା ଦେଖୁନ୍, ମୁଇଁ ବହୁତ ଖୁସି ହେଁ। ଆଉ ଇଟା ଟିକେ ପାଇବାର୍ ଲାଗି, ଇ ଜିନିଷ୍ ଗୋଟେ କୋଶଲ କୁଇନ୍ ଟିକେ ଶୁଣବାର୍ ଲାଗି ମୁଇଁ ବହୁତ କଥା ଶୁନିକରି ଆସିଛେଁ ଦିନ ତକ୍। ମୁଇଁ ଫେସବୁକ୍ରେ ଯେତେବେଲେ କବିତା ଛାଡ଼ୁଥିଲି, ବୁଝିଲା ଲୋକ ବୁଝୁଥିଲେ, ନି ବୁଝିଲା ଲୋକ ଯିଏ ଜାଣା ପାରିଲେ ସେ ତାଣା କହୁଥିଲେ। ଇଟା ଗୋଟେ ମୁଇଁ ଶିକ୍ଷା ଦେବାର୍ ଲାଗି ମୁଇଁ ଆଗକେ ଚାହୁଁଛେଁ ଯେ ଯେନ୍ମାନଙ୍କର ଭିତରେ କଲା ଅଛି, ସେମାନଙ୍କୁ ପହେଲା ପହେଲା ଲୋକ ବହୁତ କଥା କହିବେ, ହେଲେ ସେମାନେ କାହାରି କଥାକେ ନି ଶୁଣନ୍ ଆଉ ସେମାନେ ଆଗକେ ବଢ଼ୁନ୍। ହେଲେ ସେମାନେ ଯଦି କାହାରି କଥାକେ ନି ଶୁନିକରି ଆଗକେ ବଢ଼ୁଛନ୍ ବେଲେ କିଛି ଗୋଟେ ନିଶ୍ଚୟ ସେମାନେ ପାଇବେ ଆଉ ଗୋଟେ ଜାଗାଟେ ହାସିଲ କରିବେ। ଏଇଟା ହିଁ ମୁଇଁ କହିବାର୍ ଲାଗି ଚାହୁଁଛେଁ।
ମ୍ୟାଡ଼ାମ୍, ଆପଣଙ୍କର ଜୀବନରେ କେନ୍ତା କିଛି ଗୋଟେ ଘଟଣା ଘଟିଛେ, ଯେନ୍ଟା କି କେବେ ଆପଣଙ୍କର ଅନୁଭୂତି ହେଇ ରହିଯାଇଛି, ଯେନ୍ଟା କିଛି ଆମର ଦର୍ଶକମାନଙ୍କୁ ଆପଣ କହିବେ?
ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ବଡ଼ ଭକ୍ତଟେ ବି ଭଗବାନଙ୍କର। ମୋର୍ ବହୁତ ହେନ୍ତା ଗୋଟେ ଗୋଟେ ସ୍ମୃତି ମଝାରେ ରହୁଛେ ଆଉ ମୁଇଁ କହେବାର୍ ଲାଗି ଚାହୁଁଛେଁ, କହିଲେ ଆଖିରୁ ପାଏନ୍ ବାହାରି ଯିବା। ଆଉ ଭକ୍ତମାନେ ଆମେ ଶୁଣିଲେ ଭଗବାନଙ୍କର ପ୍ରତି ଦୃଢ଼ ଭାବନା ଆସ୍ବା। ଇ ଗଲା ରଥ ଦିନର କଥା ଏ ଆମର୍, ମତେ ଭଗବାନ ସ୍ୱୟଂ ମା ବୋଲିକରି ଡାକ।
ମ୍ୟାଡ଼ାମ୍, ଆପଣଙ୍କର ଜୀବନର କାଣା ଏନ୍ତା ଗୋଟେ ଅନୁଭୂତି ଅଛି କେଁ, ଯେନ୍ଟା କି ଆପଣ କେବେ ଜୀବନରେ ଭୁଲି ନାଇଁ ପାରନ୍?
ହଁ ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଅନୁଭୂତିକେ ହିଁ ନେଇକରି ଜୀବନ ଏ ଓ ଅନୁଭୂତି ହିଁ ଆମକୁ ଆଗକେ ବଢ଼ବାର୍ ଲାଗି ସପନ ଦେସି।
ଓ ନୂଆ ନୂଆ ବାଟ ଦେଖାସି। ହେନ୍ତା ବହୁତ କିଛି ଅନୁଭୂତି ଅଛେ। ମୋର୍ କଲା ବିଷୟରେ ଆପଣ ଜାନିଛନ୍, ହେଲେ ଆପଣ ନି ଜାନବାରି ମୁଇଁ ଭଗବାନଙ୍କର ଗୋଟେ ବଡ଼ ଭକ୍ତ ହେ। ମୋର୍ ମୁହେଁ ଆଜ୍ଞା, ମୋର୍ ମୁହେଁ ମୁହେଁ ସବୁ ତାମାନେ ମୁଖସ୍ଥ ଅଛେ ଭଗବାନଙ୍କ 108 ନା।
କିଛି ଚମତ୍କାର ଅଛନ୍।
ତାରେ ମୋର୍ ମୁହେଁ ଇ ମୃଗୁଣୀ ସ୍ତୁତି ଯେନ୍ଟା 5-6 ଫରତ ମୁହେଁ ମୁଖସ୍ଥ ଅଛେ। ମୋର୍ ଭାଗବତର ଗୋଟେ ସ୍ତୁତି ଅଧ୍ୟାୟ ଗୋଟେ ମୁଖସ୍ଥ ଅଛେ, ଭାଗବତ ଗୀତାର ଅଧ୍ୟାୟ ଗୋଟେ ମୁଖସ୍ଥ ଅଛେ, ଜଗନ୍ନାଥ ସ୍ତୁତି, ବିଷ୍ଣୁ ହଜାରେ ନା, ଶିବ ହଜାରେ ନା, ସବୁ ଏନ୍ତା ମୋର୍ ମୁଖସ୍ଥ ଅଛେ। ଆଉ ମୁଇଁ ଇ ରଥଯାତ୍ରା ଦିନ ଗୋଟେ ଏନ୍ତା ଘଟଣାଟେ ହେଲା ଯେ ମୁଇଁ ତାହେଲେ ଭଗବାନଙ୍କର ପ୍ରତି ମୋର୍ ଦୃଢ଼ ଭାବନା ହେଲା, ଆଉ ଭକ୍ତମାନେ ଶୁଣିଲେ ବି ଦୃଢ଼ ଭାବନା ହେବା। ସ୍ୱୟଂ କାଳିଆ ଠାକୁର ମୋତେ ମା ବୋଲିକି ଡାକିଲେ ଆଉ ମୋର୍ ପୁଅର ଆବାଜରେ। ଆଉ ଦିନେ ମୋର୍ ହାତରୁ ତାନେ ମୁଇଁ ଯେତେବେଳେ ଭୋଗ ଲଗେଇ କରି ଯାଇଛେ ମହାପ୍ରଭୁ ଘରୁ, ଚଉରାକେ ଯେତେବେଳେ ଗଲି, ସେ ଚଉରାରେ ପୂଜା କରି କରି ଆଇଲି ବେଲକେ ଦେଖିଲି ଯେନ୍ ଭୋଗ ନି ଥାଇନା।
ମ୍ୟାଡ଼ାମ।
ମୁଇଁ କହିଲି ଘର ସମସ୍ତଙ୍କୁ, ହେଲେ କିଏ ଖାଇଛ କେ ବୋକି, ହେଲେ ସେମାନେ କିହେ ବି ତାନେ ଆମେ ତ ନି ଖାଇ ବୋଇଲେ, ଛୁଆମାନେ ବି ନି ଖାଇ, ଆଉ ବିଲେ ତ ନି ଖାଏ ଭୋଗ କେ ବୋଇଲେ।
କିଏ ଖାଇଛ କେ ବୋଲି?
ତୁଳସୀ ପତର ବି ବଟା ଗୋଟେ ଲଗେଇଥିଲି, ନି ଥାଇ। ବେଲେ ସେଦିନୁ ମୋର୍ ଭଗବାନଙ୍କ ପ୍ରତି ଦୃଢ଼ ଭାବନା ଆସିଲା।
ମ୍ୟାଡ଼ାମ, ତାହେଲେ ଗୋଟେ ଚମତ୍କାର।
ଚମତ୍କାର।
ମ୍ୟାଡ଼ାମ, ଆପଣ ସମାଜକେ କାଣା ବାର୍ତ୍ତା ଦେବେ? ଇହାଦେ ସମାଜ ତ ଆପଣ କାଣା ବାର୍ତ୍ତା ଦେବେ?
ଆଜ୍ଞା, ମୁଇଁ ସମାଜକେ ଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ କାହାର କିଏ ଗୋଟେ ଯଦି କିଛି ପ୍ରତିଭାର ଅଧିକାରୀ ହେ, ଯାହାର ଭିତରେ କିଛି କଳା ଅଛି, ତାହାକେ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦଉନ୍, ଉତ୍ସାହ ଦଉନ୍ ତାହାକେ, ଓ ତାର୍ ଗୋଡ଼କେ ପଛାଡ଼ୁ ନି ଘିଚୁନ୍, ଆଉ ଇଟା କାଣା ତୁଇ କରୁଛୁ ବୋଲିକି ତାହାକେ ନେଇ ହସି କରି ତାହାକେ ପ୍ରେରଣା ଦଉନ୍। ଇଟା ହିଁ ମୁଇଁ କହିବାର୍ ଲାଗି ଚାହୁଁଛେଁ।
ଆପଣମାନେ ଶୁଣୁଥିଲେ ଯେ ଶ୍ରୀମତୀ ମୀରାବାଈ ପାଣିଗ୍ରାହୀ ତାଙ୍କର ବାର୍ତ୍ତା ଆପଣମାନେ ଶୁଣୁଥିଲେ। ମ୍ୟାଡ଼ାମ୍, ଆଜି ଆପଣ ଆମ ଷ୍ଟୁଡ଼ିଓକେ ଆସିଲେ ଆଉ ଦୁଇ ପଦ ସାକ୍ଷାତକାର ଦେଲେ, ସେଥିଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଆପଣମାନଙ୍କୁ ଆମର ଏଇ ଏପିସୋଡ଼ ନିଶ୍ଚିତ ଭାବେ ଭଲ ଲାଗିଥିବା। ଯଦି ଆମର ଏଇ ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଯେନ୍ତା ସେୟାର କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର।